ଚର୍ଚ୍ଚାରେ କାଇରନ୍ ପୋଲାର୍ଡଙ୍କ ଟ୍ୱିଟ୍। ଆଇପିଏଲ୍ ପରେ ରାଗିଗଲେ ପୋଲାର୍ଡ। ଆକାଶ ଚୋପ୍ରାଙ୍କୁ ତାତ୍ସଲ୍ୟ କଲେ ପୋଲାର୍ଡ। ୱେଷ୍ଟଇଣ୍ଡିଜ୍ର ଅଲରାଉଣ୍ଡର ଏବଂ ମୁମ୍ବାଇ ଇଣ୍ଡିଆନ୍ସର ଖେଳାଳି କାଇରନ୍ ପୋଲାର୍ଡ ଖୁବ୍ ରାଗି ଯାଇଛନ୍ତି। ପୂର୍ବତନ କ୍ରିକେଟର ତଥା କ୍ରିକେଟ ଭାଷ୍ୟକାର ଆକାଶ ଚୋପ୍ରାଙ୍କ ଉପରେ ଖପା ହୋଇଗଲେ ପୋଲାର୍ଡ। ଫଳରେ ଟ୍ୱିଟ୍ରେ ପୋଲାର୍ଡ ଆକାଶ ଚୋପ୍ରାଙ୍କୁ ତାତ୍ସଲ୍ୟ କରିଲେ ଏବଂ ପରେ ଏହି ଟ୍ୱିଟ୍କୁ ଡିଲିଟ୍ କରିଦେଲେ। ସୂଚନା ଅନୁସାରେ ଆଇପିଏଲ୍ 2022ରେ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଦର୍ଶନ ଖୁବ୍ ନୈରାଶ୍ୟଜନକ ଥିଲା। ଦଳ ପଏଣ୍ଟ ଟେବୁଲର ଶେଷରେ ରହିଥିଲା, ଯାହାକୁ ନେଇ ଆକାଶ ଚୋପ୍ରା ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ମୁମ୍ବାଇ ଇଣ୍ଡିଆନ୍ସର ପରଫର୍ମାନ୍ସକୁ ରିଭ୍ୟୁ କରିଥିଲେ। ତାଙ୍କର ଏହି ଭିଡିଓରେ ଆକାଶ ପୋଲାର୍ଡଙ୍କ ପ୍ରଦର୍ଶନକୁ ନେଇ କହିଥିଲେ ଯେ ପୋଲାର୍ଡ ଯେମିତି ପ୍ରଦର୍ଶନ କରିଲେ ତାଙ୍କୁ ଆଗାମୀ ସିଜନରେ ମୁମ୍ବାଇ ଦଳରେ ସାମିଲ କରିବ ନାହିଁ ଏବଂ ତାଙ୍କୁ ରିଲିଜ୍ କରିଦେବ। ସୂଚନା ଅନୁସାରେ ଆଇପିଏଲ୍ 2022 ପାଇଁ ପୋଲାର୍ଡଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ରିଟେନ୍ କରିଥିଲା। ହେଲେ ପୋଲାର୍ଡ 11 ମ୍ୟାଚ୍ରେ ମାତ୍ର 144 ରନ୍ କରିଥିଲେ। ଫଳରେ ଅବଶିଷ୍ଟ ମ୍ୟାଚ୍ରେ ଟିମ୍ରୁ ବାହାରେ ଥିଲେ ପୋଲାର୍ଡ, ଯାହାକୁ ନେଇ ଆକାଶ ଚୋପ୍ରା ପୋଲାର୍ଡଙ୍କ ଆଇପିଏଲ୍ କ୍ୟାରିୟର ଶେଷ ହେବା ନେଇ ଇସାରାରେ କହିଥିଲେ ଏବଂ IPL franchise team Mumbai Indians ଆଗାମୀ ସିଜନ୍ ପାଇଁ ରିଟେନ୍ ନକରି ରିଲିଜ୍ କରିଦେବ, ଯାହାକୁ ନେଇ ପୋଲାର୍ଡ ରାଗି ଯାଇଥିଲେ ଏବଂ ଟ୍ୱିଟ୍ ମାଧ୍ୟମରେ ଆକାଶ ଚୋପ୍ରାଙ୍କୁ ଟ୍ୟାଗ୍ କରି କହିଥିଲେ ଯେ ଏମିତି କରିବା ଦ୍ୱାରା କିଛି ଫଲୋଅର୍ସ ଏବଂ ଫ୍ୟାନ୍ ବେସ୍ ବଢ଼ିଯାଇଥିବ, ଏମିତି ଜାରି ରଖ କହି ମଜାକ ଉଡ଼ାଇଥିଲେ ପୋଲାର୍ଡ। ପରେ ଏହି ଟ୍ୱିଟ୍କୁ ଡିଲିଟ୍ କରିଥିଲେ Kieron Pollard. Bureau report, Rising Odisha.